ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ କଥାକାର କାହ୍ନୁଚରଣ ମହାନ୍ତିଙ୍କର ଏକ ଗଳ୍ପ କ୍ଷଣିକା। ସୂର୍ଯ୍ୟ ଉଠି ନଥାନ୍ତି, ପୂର୍ବ ଦିଗ ଉଜ୍ଜ୍ୱଳ ଦିଶିଲାଣି। ଖରାଦିନ। ମଟର ବସ୍ କଟକ ଷ୍ଟେସନ ଛାଡ଼ିଲା, ଛୁଟିଲା ପୂର୍ବ ମୁହାଁ ହୋଇ ଜୟପୁର ରାହାମା ଆଡ଼େ। ମୋର ସେଇଆଡ଼େ କାମ ଥାଏ। ବସ୍ରେ 25 ଜଣଙ୍କ ପାଇଁ ବସିବାର ସ୍ଥାନ, କିନ୍ତୁ ସେଦିନ ଲୋକ ଭିଡ଼ ହେତୁ ଆହୁରି 2-3 ଜଣ ଅଧିକା ବସିଥାନ୍ତି। ଛାତ ଉପରେ ସାଇକେଲ ଓ ଅନ୍ୟାନ୍ୟ ଜିନିଷପତ୍ର ଯାହା ତ ଅଛି, ତା ଛଡ଼ା ଭିତରେ ମଧ୍ୟ ଜିନିଷପତ୍ର ଖୁନ୍ଦା ହୋଇଛି। ଗୋଡ଼ ରଖିବାକୁ ସ୍ଥାନ ନାହିଁ। ଆଉ 10 ଜଣଙ୍କ ପରି ମୁଁ ମଧ୍ୟ ଜଣେ ସାଧାରଣ ଯାତ୍ରୀ। ବଡ଼ ବ୍ୟସ୍ତ ହୋଇପଡ଼ୁଥାଏ, କେତେବେଳେ ଆମର ଏ ଦୁଃଖ ଯିବ। ବସ୍ ଛୁଟିଛି। ଦୁଇ ପାଖର ଦୁଇ ଧାଡ଼ି ଗଛ ସତେକି ଗତିଶୀଳ ହୋଇପଡ଼ିଛନ୍ତି। ଦୁଇ ପାଖର ଦିଗହଜା ବିଲ ହତଶ୍ରୀ ଦେଖାଯାଉଛି। ମନ କିପରି ତିକ୍ତ ହୋଇ ଉଠିଲାଣି। ପାଖର ଲୋକଟି ଘନ ଘନ ବିଡ଼ି ଟାଣୁଛି ଓ ଧୂଆଁ ଛାଡ଼ୁଛି ସମସ୍ତଙ୍କର ମଝିରେ। ଆଗର ଲୋକଟି ତାର ଘାଗଡ଼ା କଣ୍ଠରେ ଗୋଟେ ଅଶ୍ଳୀଳ ସଙ୍ଗୀତର ପଦକୁ ବାରମ୍ବାର ଆବୃତ୍ତି କରୁଛି ଆଉ ମନେ ମନେ କେଡ଼େ ଆନନ୍ଦ ଅନୁଭବ କରୁଛି। ସେ ପାଖରେ ସେ କଲିକତିଆ ବନ୍ଧୁଟି ଅନର୍ଗଳ ବକ୍ତୃତା ଦେବାରେ ବ୍ୟସ୍ତ। ଦାନ୍ତରେ ସୁନାଖିଲ, ହାତରେ ଗୋଟାଏ ପୁରୁଣା ରିଷ୍ଟ ୱାଚ୍। ବେଳେବେଳେ ପକେଟରୁ ଛୋଟ ପାନିଆଟି କାଢ଼ି ମୁଣ୍ଡ ସାଉଁଳି ନେଉଛି। ଆର ପାଖକୁ ବସିଛି ଯେଉଁ ବୁଢ଼ାଟି, ମୁଣ୍ଡରେ ଚୁଟି, କାନରେ ନୋଳି, ଘୁମେଇ ପଡ଼ୁଛି ପାଖ ସିଲ୍କ ପଞ୍ଜାବୀ ପିନ୍ଧା ବାବୁଟି ଉପରେ। ଚୁଟି ଝିଙ୍କା, କହୁଣୀ ଗେବା ଓ ଗାଳି ଖାଇ ମଧ୍ୟ ବୁଢ଼ାର ନିଦ ଭାଙ୍ଗୁନାହିଁ। ଏମିତି ବସ୍ ଛୁଟିଛି। ସୂର୍ଯ୍ୟ ଉଠିଲେ ଦୂର ବରଗଛ ଗହଳି ଭିତରୁ ଆଲୋକ ଦିଶିଲା। କେହି ଚାହିଁଲେ ନାହିଁ ତାଙ୍କ ଆଡ଼କୁ। ଥରଟିଏ ଚାହିଁ ମୁଁ ମଧ୍ୟ ଆଖି ଫେରାଇଲି। ମୋର ବନ୍ଧୁମାନଙ୍କର କ୍ରିୟାକଳାପ ଲକ୍ଷ୍ୟ କରି ତାରି ଭିତରେ ମନ ହଜାଇ ଦେବାକୁ ଚେଷ୍ଟା କଲି। ହଠାତ୍ ବସ୍ ବନ୍ଦ ହୋଇଗଲା। ଡ୍ରାଇଭର ଯେତେ ଚେଷ୍ଟା କଲା ଚଳାଇବାକୁ, ହେଲା ନାହିଁ। ହତାଶ ହୋଇ କହିଲା, ଆପଣମାନେ ଟିକେ ଓହ୍ଲାନ୍ତୁ, ମୁଁ ଦେଖେ। ବିରକ୍ତ ଲାଗିଲା, ହେଲେ ଉପାୟ ନାହିଁ। ବସ୍ ଯଦି ଠିକ୍ ନ ହୁଏ, କେଜାଣି କେତେ ସମୟ ବାଟରେ ରହି ପଡ଼ି ରହିବାକୁ ହେବ କିଏ ଜାଣେ। ହେ ଭଗବାନ, କି ଦୁର୍ଯୋଗ ଆଜି! ସମସ୍ତେ ଓହ୍ଲେଇଲେ। ରାସ୍ତାକର ଝଙ୍କାଳିଆ ବରଗଛ ତଳେ ବସିଲି। ରାସ୍ତା ପାଖରୁ କିଛି ଦୂର ଛାଡ଼ି ବିଲ ମଝିରେ ଛୋଟ ପୋଖରୀଟିଏ ଦଳ ଭିଡ଼ି ରହିଛି। ପୋଖରୀ ହୁଡ଼ାରୁ ବଙ୍କେଇ ବଙ୍କେଇ ଚଲା ବାଟଟିଏ ପଡ଼ିଛି ପାଖ ଗାଁ ଆଡ଼କୁ। ମୋର ଆଖି ସେଇ ବାଟ ଉପରେ ଲାଖି ରହିଲା। ସକାଳର ସୁନେଲି କିରଣ ପଡ଼ୁଥିଲା ତାର ସୁନ୍ଦର ପୁରିଲା ପୁରିଲା ମୁହଁ ଉପରେ। ଅମଳିନ ସଦ୍ୟଫୁଟା ପଦ୍ମଫୁଲଟି ଯେପରି ଧୀର ମନ୍ଥର ଗତିରେ ଚାଲି ଚାଲି ଆସୁଛି। ଲୀଳାୟିତ ଗତି, ନାଲି ରଙ୍ଗୀନ ଲୁଗାର ଓଢ଼ଣା କପାଳର ଅଧେ ଘୋଡ଼େଇ ରଖିଛି। ଝୁମୁ ଝୁମୁ ବାଜୁଥିଲା ନୂପୁର, ସାଙ୍ଗରେ ତାର ଆଉ ଜଣେ ଝିଅ। ଦୃଷ୍ଟି ମୋର ଟାଣି ହେଇଗଲା। ସତରେ କେଡ଼େ ସୁନ୍ଦର! କବିତାର ମୂର୍ଚ୍ଛନା ଉଠିଲା ଛାତିରେ। କାହାର ପ୍ରେୟସୀ? କିଏ ସେ ଭାଗ୍ୟବାନ? ମନ ଉଚ୍ଛନ୍ନ ହେଲା ଜାଣିବାକୁ। କାହାକୁ ପଚାରିବି? ସଂସ୍କୃତି ଚେଇଁ ଉଠିଲା ମନରେ, ପରଦାରେ ସୁ ମାତୃବତ୍। ଆଖି ଫେରାଇଲି। ପକେଟରୁ ଖବରକାଗଜ କାଢ଼ି ପଢ଼ିବାକୁ ଚେଷ୍ଟା କଲି।
ଆଖି ଆଗରେ ଅକ୍ଷର ଗୁଡ଼ାକ କେବଳ ଗତି କରିଗଲା। କିଛି ବୁଝିପାରିଲି ନାହିଁ। ମନ ଭିତରୁ ଇଙ୍ଗିତ ଦେଲା କିଏ, ଫେରି ଚାହାଁ। ଲାଜ ମାଡ଼ିଲା ନିଜକୁ। ମୋର ଅପରିଚିତା ବନ୍ଧୁମାନଙ୍କ ଆଡ଼କୁ ଥରେ ଚାହିଁଲି। କେତେଜଣ ବସ୍ ମରାମତି କରିବାରେ ବ୍ୟସ୍ତ, ଆଉ କେତେଜଣ ବାଁରେଇ ହୋଇ ବରଗଛ ଆଡ଼କୁ ମୋହିଛନ୍ତି। କଣେଇ ଚାହିଁଲି ପୋଖରୀ ଆଡ଼କୁ। ପୋଖରୀ ଶେଷ ପାହାଚରେ ବସିଛି ସେଇ ଅପରିଚିତା। ଗୋଡ଼ ଦିଓଟି ପାଣି ଭିତରକୁ ଲମ୍ବାଇ ଦେଇଛି। ମୁଣ୍ଡରେ ଆଉ ଲୁଗା ନାହିଁ। ଖଣ୍ଡେ ଗାମୁଛାରେ ଫୁଙ୍ଗୁଳା ହାତକୁ ଘଷି ପରିଷ୍କାର କରୁଛି। ତା ସାଙ୍ଗରେ ଆସିଥିବା ଝିଅଟି, ଯୌବନ ଯାହାର ପାଖେଇ ଆସିଲାଣି, ଚଳଚଳ କରି ପାଣି ପକାଉଛି ତା ଉପରକୁ। ହସି ହସି ପାଣିକୁଆ ପରି ମୁଣ୍ଡ ବୁଡ଼ାଇ ଓଦା ସରସର ହୋଇ ଉଠୁଛି ଉପରକୁ। କହୁଛି, ଆସୁନ ନୂଆ ବୋଉ, ଉଛୁର ହେବ ଯେ। ହାତ ଧରି ଟାଣୁଛି ପାଣି ଭିତରକୁ। ଓଠ ପାଖୁଡ଼ାରେ ଚମକି ଉଠୁଛି ହସ। ରହମ, ଏ ଗାଡ଼ିଟା ଯାଉ, ମିଣିପିଗୁଡ଼ା ପରା। କଥା ଅଧା କରି ତେର୍ଛା ଚାହିଁଲା। ମୁହୂର୍ତ୍ତେ ଆଖି ଦୁଇଟିର ଭୀତ ଜଡ଼ିତ କୌତୂହଳ ଚାହାଣି ମୋର ମୋହଗ୍ରସ୍ତ ପିପାସାକୁଳ ଆଖିରେ ମିଶିଲା। ମନେହେଲା ଯେପରି ସେ ଦୃଷ୍ଟି ମୋର ଅନ୍ତର ଭେଦ କରିଛି। ସେ ଦୃଷ୍ଟି ଆନତ କଲା। ତାର ସଙ୍ଗୀ କହିଲା, ଆସମ, ମିଣିପିଗୁଡ଼ା କ'ଣ ତମକୁ ଅନେଇ ବସିଛନ୍ତି? ଷୋଡ଼ଶୀ ଓହ୍ଲାଇଲା ପାଣି ଭିତରକୁ। ସେଇ କଲିକତିଆ ବାବୁଟି, ଯାହାର ଦାନ୍ତରେ ସୁନାଖିଲି, ପାଖକୁ ଆସି କହିଲା, ବାବୁ କ'ଣ ଖବର? ଟିକେ ପାଟି କରି ପଢ଼ିବେ ନାହିଁ? ସେ ମୋ ଆଗରେ ବସିଲା। ନିଜକୁ ଅପରାଧୀ କରି ମନେ କଲି। ପୋଖରୀ ଆଡ଼କୁ ଆଉ ଥରେ ଚାହିଁବାକୁ ଇଚ୍ଛା ହେଉଥିଲେ ମଧ୍ୟ ଭଦ୍ରତା ଖାତିରରେ ଖବରକାଗଜ ପଢ଼ିବାକୁ ଲାଗିଲି। କଟକରେ ଭୀଷଣ ଘରପୋଡ଼ି। କଲିକତି ବାବୁଟି ଖାଲି ହୁଁ ମାରୁଥାଏ। ମଜା ଦେଖିବାକୁ ତାକୁ କଣେଇ ଚାହିଁ ପଢ଼ିବାର ଛଳନା କରି କହିବାକୁ ଲାଗିଲି, ଗୋପାଳ ବାବୁଙ୍କର ଗାଈ ତିନୋଟି ମଣିଷ ଛୁଆ ଜନ୍ମ କରିଛି। 2 ଦିନ ତଳେ କଲିକତାରେ ଜୋତା ବୃଷ୍ଟି ହେଉଥିଲା। ହୁଁ ହୁଁ। ବାବୁଟି ଏକ ଆଖିରେ ପୋଖରୀ କୂଳକୁ ଚାହିଁ ରହିଛନ୍ତି। ଆପେ ଆପେ ପକେଟରୁ ପାନିଆ କାଢ଼ି ହୋଇଯାଉଛି ଓ ମୁଣ୍ଡ ସାଉଁଳିବାରେ ବ୍ୟସ୍ତ ଅଛି। ମୁଁ ପଢ଼ା ବନ୍ଦ କଲି। ତଥାପି ବାବୁଟି ଦୁଇଥର ହୁଁ ହୁଁ କହି କ'ଣ ଯେପରି ଶୁଣୁଛନ୍ତି ତାହାର ପ୍ରମାଣ ଦେବାରେ ବ୍ୟସ୍ତ। ତାଙ୍କର ଆଖି ଲାଖି ରହିଥିଲା ପାଣି ତୁଠରେ। ସେଇ ବୋହୂଟିର ପିଠିରୁ ଲୁଗା କାଢ଼ି ଫୁଙ୍ଗୁଳା ପିଠିରେ ଆର ଝିଅଟି ହଳଦୀ ଲଗାଉଛି। ମୋର ଭାରି ରାଗ ହେଲା। ଅନୁଭବ କଲି ସତେ ଯେପରି ଲୋକଟା ମୋତେ ନିର୍ବୋଧ ଭାବିଛି। ମନେ ହେଲା ସତେ ଯେପରି ସେହି ଅଜଣା ବୋହୂଟିକୁ ଦେଖିବାରେ ଓ ତାର ଅଧାଲଙ୍ଗଳା ଦେହର ସବୁ ଶୋଭା, ସବୁ ମଧୁରତା ଉପଭୋଗ କରିବାରେ ଏକମାତ୍ର ମୋର ଅଧିକାର। ମୋର କେହି ପ୍ରତିଦ୍ୱନ୍ଦ୍ୱୀ ହେବ, ଏହା ମୁଁ ସହିପାରିବି ନାହିଁ। ମୋରି ଭିତରୁ କିଏ ଯେପରି କହି ଉଠିଲା, ମୋର, ସେ ମୋର। କଲିକତିଆ ବାବୁଟିର ହାତ ଧରି ଟିକେ ଜୋରରେ ହଲାଇ ଦେଇ କହିଲି, ନିଅ, ତମେ ନିଜେ ଏ କାଗଜ ପଢ଼, ମୁଁ ପଢ଼ିପାରିବି ନାହିଁ। ସେ ଟିକେ ଚମକି ପଡ଼ିଲା ପରି ହୋଇ ମୋତେ ଅନେଇଲା। କହିଲା, ଥାଉ, ରଖନ୍ତୁ, ମଟରରେ ପଢ଼ିବା। ପୁଣି ଚାହିଁଲା ପୋଖରୀ କୂଳକୁ। ବୋହୂଟି ପାଣି ଭିତରେ ପଶିଲାଣି। କେଡ଼େ ନିରୀହ ଆଖିରେ ମୋର ଆଡ଼କୁ ଚାହିଁ ରହିଛି ସେ। ହୁଏତ ମୁଁ ଭାବୁଥିଲି ସେହିପରି। କଲିକତିଆ ବନ୍ଧୁଟି ମଧ୍ୟ ସେୟା ଭାବୁଥିବ। ଆର ପାଖ ହୁଡ଼ାରେ ଟହଲ ମାରୁଛି ଯେଉଁ ଲୋକଟା, ଘାଗଡ଼ା କଣ୍ଠରେ ଗାଉଛି ଅଶ୍ଳୀଳ ଗୀତ, ସିଏ ମଧ୍ୟ ଭାବୁଛି ସେଇ କଥା। ମୁଣ୍ଡରେ ଚୁଟି, କାନରେ ନୋଳି, ବୟସ 60 ପାଖାପାଖି। ହାତରେ ନୋଟାଟାଏ ନେଇ ପାହାଚରେ ଓହ୍ଲାଇଲାଣି। ବୟସ ଗଲାଣି, ଶୋଷ ମରେ ନାହିଁ, ସେ ବି ଭାବୁଛି। ମଟର ପାଖରୁ ଦୁଇ ଚାରି ଜଣ ବରଗଛ ମୂଳକୁ ଗଡ଼ିଲେଣି। ଆରେ ଆରେ, ଏ ଲୋକଗୁଡ଼ାକ ବଡ଼ ଅଭଦ୍ର ତ। ବିଚାରୀ କ'ଣ ଜାଣିଥିଲା ଆଜି ମଟରର କଳ ବିଗିଡ଼ିଯିବ ଆଉ ସେ ଏମିତି ହଇରାଣ ହେବ? ଗାଁ ବାହାରେ ବିଲ ମଝି ଏକୁଟିଆ ପୋଖରୀରେ ନିରୋଳାରେ ଗାଧୋଇବାର ଯେଉଁ ଆନନ୍ଦ, ଯେଉଁ ସ୍ୱାଧୀନତା, ସେତକ ତାର ଆଜି ସରିଯାଇଛି। ଭରା ଯୌବନ ଓ ଝରା ଲଜ୍ଜା, ଦମକା ଛାତି ଓ ଚମକା ସଙ୍କୋଚ, ଉଛୁଳା ପ୍ରେମ ଓ ତୀକ୍ଷ୍ଣ କଟାକ୍ଷ ଧରି ସେ କେବେ ଆସିବ ନାହିଁ ଏପରି। ଝିଅଟି ଉପରକୁ ଉଠି ଲୁଗା ପାଲଟି ଡାକିଲାଣି, ଆସୁନ ନୂଆ ବୋଉ, କେଡ଼େ ଡେରି ହେଲାଣି।
ବୋହୂଟି ବେକ ଯାଏଁ ପାଣିରେ ବୁଡ଼ି ରହିଛି। ପାଣି ଉପରକୁ ଯେଉଁ ମୁଣ୍ଡଟି ଉଠିଛି, ସେ ମଧ୍ୟ ଗୋରା ହୋଇଛି ରଙ୍ଗୀନ ପଣତରେ। ପୋଖରୀରେ ଫୁଟିଥିବା ଦୁଇ ଚାରିଟା ନାଲି କଇଁ ଫୁଲ ପରି ସେ ମଧ୍ୟ ଯେମିତି ଗୋଟେ କଇଁ ଫୁଲ। ମୁହଁ ବୁଲାଉଛି ନଣନ୍ଦ ଆଡ଼କୁ। ଆସୁନା। ରହ, ମୁଁ ତେବେ ଆଗରେ ଯାଉଛି। ଦୁଇ ପାହାଚ ଉଠୁଛି ଝିଅଟି, ହାତରେ ତାର କଇଁ ଫୁଲ। ରହ ମ। ଅଟକି ଯାଉଛି ଝିଅଟି। ଜାଣେନା ସେ କାହିଁକି ନା କାହିଁକି ତାର ନୂଆବୋଉ ପାଣିରୁ ଉଠିବାକୁ ଉଛୁର କରୁଛି। ଜାଣେନା ସେ କାହିଁକି ଏତେ ଅପରିଚିତ ଲୋକ ସେଇ ସୁନା ପ୍ରତିମାର ପାଣିରୁ ଉଠିବା ମୁହୂର୍ତ୍ତକୁ ଚାହିଁ ରହିଛନ୍ତି। ହୁଏତ ସମସ୍ତେ ବିବାହିତ, ହୁଏତ ସମସ୍ତେ ନାରୀ ଦେହ ସଙ୍ଗେ ଘନିଷ୍ଠ ଭାବେ ପରିଚିତ। ତଥାପି ସେଥିରେ କ'ଣ ନୂତନତ୍ୱ ଅଛି? ଅଥବା ନୂତନତ୍ୱ ଅଛି ମଣିଷ ମନରେ? ନ ଯାଉନି ତସଉ। ମଟର ଡ୍ରାଇଭର ହର୍ଣ୍ଣ ଦେଲା। ଇଚ୍ଛା ନାହିଁ। ବାଧ୍ୟ ହୋଇ ଯେପରି ସମସ୍ତେ ବସ୍ ଭିତରକୁ ଆସିଲେ। ଯିବାକୁ ତ ହେବ। ସ୍ୱପ୍ନ ଭାଙ୍ଗିଲା, ବସ୍ ଚାଲିଲା। ସେଇ ବାଟେ ନିତି ଚାଲିଛି କେତେ ବସ୍, କେତେଥର ମୁଁ ଯାଇଛି। ବରଗଛ ପାଖେଇ ଆସିଲେ ଆଖି ଦୁଇଟା ଆପେ ଆପେ ଟାଣି ହୋଇଯାଏ ସେ ପୋଖରୀ ଘାଟକୁ। ଭରା ପାଣି, ଦଳ, ନାଲି କଇଁ, ପାହାଡ଼ ହୁଡ଼ା ଲମ୍ବି ଯାଇଛି ବାଟଟି ବଙ୍କେଇକିରି ଗାଁ ଭିତରକୁ। ସବୁ ପଡ଼େ ଆଖିରେ, ପଡ଼େ ନାହିଁ ସେଇ ହସକୁରି ନିର୍ବୋଧ ଝିଅଟି ଆଉ ଶରତ ପୁନେଇର ଅନାବିଳ ଉଜ୍ଜ୍ୱଳ ଚାନ୍ଦ ପରି ଉଇଁଥିଲା ଯେଉଁ ଯୁବତୀ, ରୂପର ଢେଉ ଖେଳାଇ ଦେଇଥିଲା ସେଇ କ୍ଷଣିକା, ଯାହାକୁ ମୋର ବୋଲି କହିବାକୁ ଉଚ୍ଛନ୍ନ ହେଇଥିଲା ମନ। ବସ୍ ଚାଲିଯାଏ, ଅଦୃଶ୍ୟ ହେବା ଯାଏ ଗଛଟିକୁ ପଛେଇ ଚାହେଁ, ଛପିଯାଏ ଗଛ। କିପରି ଖରାପ ଲାଗେ। ପ୍ରଶ୍ନ ଉଠେ ଭିତରେ, କାହିଁ ସେ?